ଗୁରୁବକ୍ସ ସିଂ ଆଲୁୱାଲିଆ।
କ'ଣ କହିବେ ଆଜି ଯେଉଁ ଆମର ଧାରଣା ରଖୁଛନ୍ତି ଆପଣ?
ଦୁଃଖର କଥା, ଆଜି ଯେଉଁ ସରକାରରେ ଅସ୍ମିତା ପ୍ରସଙ୍ଗକୁ ନେଇକରି ଆଜି ସରକାର ବନିଛି ଓଡ଼ିଶାରେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନିଜ ଜିଲ୍ଲାର, ତେବେ ଆମ ପାଇଁ ଗର୍ବର ବିଷୟ ଯେ ଆମର ଜିଲ୍ଲାରୁ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ରାଜନୀତିର ଉର୍ଦ୍ଧ୍ୱରୁ ଆମେ ଇସ୍ୟୁ ବେସ୍ ଉପରେ ଚର୍ଚ୍ଚାଟି କରିବା ଯେ ବିଗତ 2019-20 ମସିହାରେ କରୋନାର କରାଳ ପ୍ରକଳ୍ପ ସମୟରେ ସେତେବେଳର ବିଜେଡ଼ି ସରକାର ଯେଉଁ ବିସ୍ଥାପିତ ପରିବାରଙ୍କୁ ମାନେ ଉଚ୍ଛେଦ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେଇଥିପାଇଁ ତା ବିରୋଧରେ ଆମେ 18 ଦିନ କାଳ ଏଠି ଧାରଣାରେ ବସିଥିଲୁ। ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଆମେ ଯେଉଁ ଦାବି ଉପସ୍ଥାପନା କରିଥିଲୁ, ସେଇ ଅନୁସାରେ କେମିତି ବିସ୍ଥାପିତ ପରିବାରଙ୍କୁ ଥଇଥାନ ରାଶି ପ୍ରଦାନ କରାଯାଉ ବୋଲି ନିର୍ଦ୍ଦେଶରେ ଉଲ୍ଲେଖିତ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ସେତେବେଳର ଯେଉଁ ଗୋଟେ ଫିଫ୍ଥ RPDSC meeting ଥିଲା ଯେ 1/1/2018 ପର୍ଯ୍ୟନ୍ତ ଯେଉଁମାନେ ପ୍ରାପ୍ତବୟସ୍କ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆପଣମାନେ ପଇସା ଦିଅନ୍ତୁ, ଆଉ ଅନ୍ୟାନ୍ୟ ଯେଉଁ ଜମିହରା, ଲ୍ୟାଣ୍ଡଲେସ୍ ବହୁତ କଥା ଅଛି, ସେମାନଙ୍କୁ ସମସ୍ତଙ୍କୁ ପଇସା ଉଚିତ ପଲିସି ଅନୁଯାୟୀ, 2006 ପଲିସି ଅନୁଯାୟୀ ପଇସା ଦିଆଯାଉ। କିନ୍ତୁ 2013 ପଲିସି ବି ସେମାନେ ଆକଳନ କରିନାହାନ୍ତି। ତ କହିବାର ଅର୍ଥ ବର୍ତ୍ତମାନ 18ରୁ 2024 ହେଇଗଲା, 6 ବର୍ଷ ଗ୍ୟାପ୍। 6 ବର୍ଷ ଗ୍ୟାପ୍ରେ ବି ବର୍ତ୍ତମାନ ସୁଦ୍ଧା କମ୍ ସେ କମ୍ 5000 ଉର୍ଦ୍ଧ୍ୱ ପରିବାର ଡିପି ହୋଲ୍ଡର ମାନେ ଯେଉଁମାନେ ପାଇବାର ଯୋଗ୍ୟ ପାଇନାହାନ୍ତି। ଏମାନେ ଖାଲି
ଜିଲ୍ଲାପାଳଙ୍କୁ କିଛି ଲିଖିତ ପ୍ରତିଶ୍ରୁତି ଦେଇଥିଲେ?
ଜିଲ୍ଲାପାଳଙ୍କୁ ଦିଆହେଇଛି, ସମ୍ବନ୍ଧୀୟ ସେକ୍ରେଟାରୀଙ୍କୁ ଦିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ପଠାଇ ଦିଆହେଇଛି, ବିରୋଧୀ ଦଳ ନେତାଙ୍କୁ ଦିଆହେଇଛି। କାହାକୁ ଆମେ ଛାଡ଼ିନୁ, ସମସ୍ତଙ୍କୁ ଆମେ ଅବଗତ କରେଇଛୁ।
ଆଚ୍ଛା, ତା ପୂର୍ବରୁ ବିଜେଡ଼ି ସରକାର ଥିଲାବେଳେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ?
ଦୃଷ୍ଟି ଆକର୍ଷଣ ସେତେବେଳେ କରାହେଇଥିଲା 2019-20ରେ କରୋନା ଟାଇମ୍ରେ।
ବର୍ତ୍ତମାନ ସୁଦ୍ଧା କିଛି ବନ୍ଧାବନ୍ଧି ଆପଣ କିଛି ସାହାଯ୍ୟ ପାଇନାହାନ୍ତି?
ବହୁତ ଲୋକ ବଞ୍ଚିତ ରହିଯାଇଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଯେହେତୁ ଡ୍ୟାମ୍ର କମ୍ପ୍ଲିଟ୍ ହେବାର ଯେଉଁ ଏମାନେ ଡେଟ୍ ଫିକ୍ସେସନ୍ କରିଛନ୍ତି, ବିଗତ ଦିନରେ ଯେମିତି ସୁରେଶ ମହାପାତ୍ର ସମୟରେ ସେ କହୁଥିଲେ 2023 ଜୁନରେ କମ୍ପ୍ଲିଟ୍ ହେଇଯିବ ଡ୍ୟାମ୍, ଆଜି ହେଇଗଲାଣି 24। ଏହି ପ୍ରକାର ଅବଧି ଆପଣ ଯଦି ନିଜେ ଫିଜିକାଲି ମାନେ ଆମର ସେଠି ଭେରିଫିକେସନ୍ କରିବେ କିମ୍ବା ସାଇଟ୍ ଭିଜିଟ୍ କରିବେ, ଜାଣିବେ ଯେ ବର୍ତ୍ତମାନ ସୁଦ୍ଧା ମେନ୍ କେନାଲ ଯେଉଁଟା ଟ୍ରାଏଲ୍ ବେସିସ୍ରେ 25 କିଲୋମିଟର କମ୍ ସେ କମ୍ କେନାଲଟାକୁ ମାନେ ଅପଡ଼େଟ୍ କରିବା କଥା, ସେ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକ୍ଷମ ହେଇନାହିଁ କିମ୍ବା ତାକୁ କିଛି କରିନାହାନ୍ତି। ଡ୍ୟାମ୍ଟା ବର୍ତ୍ତମାନ ସୁଦ୍ଧା ଅସମ୍ପୂର୍ଣ୍ଣ ଅଛି। ତାପରେ ଯଦି ଏଇ ପରିପ୍ରେକ୍ଷୀରେ ଆମେ ଆମର ଦାବିଟା ଯେଉଁ ଉପସ୍ଥାପନା କରୁଛୁ, ଯେହେତୁ ଆପଣଙ୍କର ଡ୍ୟାମ୍ର ଯେଉଁ ସମୟ ନିର୍ଦ୍ଧାରଣ କରିଛନ୍ତି କମ୍ପ୍ଲିସନ୍ର, ଏଟା ଦେଖାଯାଉ ନାହିଁ। ଆମେ 1/1/2025 ଯେଉଁ ଆଗରୁ ଆପଣ କରିଥିଲେ 1/1/2018 କଟ୍ ଅଫ୍ ଡେଟ୍ଟା, ତାକୁ ବଢ଼େଇକିରି 1/1/2025 କରନ୍ତୁ, ଯାହାଦ୍ୱାରା କମ୍ ସେ କମ୍ 5000 ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ତାପରେ କ'ଣ ହେଇଛି, ଏଠି ଯେଉଁ ମ୍ୟାରେଡ଼ ଅନମ୍ୟାରେଡ଼ ଛୁଆ ଗୁଡ଼ା ଥିଲେ, ତାଙ୍କର ବି ଉଚିତ ଆକଳନ କରିକିରି ସେମାନଙ୍କୁ ପଇସା ଦିଆଯାଉ। ଆଜି ଆର୍ ଆର୍ କଲୋନୀ ଗୁଡ଼ାରେ ମୌଳିକ ସୁବିଧା ବିଲକୁଲ ଦିଆଯାଇନାହିଁ। ଗୋଚର ଜମି କୁଆଡ଼େ ଯିବେ? ଏଇ ଯେଉଁ ବିସ୍ଥାପିତ ପରିବାରମାନେ ଗଲେ, ତାଙ୍କର ଯେଉଁ ଗାଈ ଗୋରୁ ଯେଉଁ ଥିଲେ, ସେମାନେ କେଉଁଠି ଚରିବେ? ଯେଉଁ ଅଞ୍ଚଳକୁ ଗଲେ ସେମାନେ ତାଙ୍କୁ ଏମାନଙ୍କୁ ଅଟକାଉଛନ୍ତି। ଏଇ ପ୍ରକାର ଯେଉଁ ବାଧ୍ୟବାଧକତା ଯେଉଁ ଟସଲ ହେଇଯାଉଛି, ତା ଉପରେ ତ ଆପଣମାନେ କିଛି ଆକଳନ କରିନାହାନ୍ତି, କେଉଁଠି ଗୋଚର ଜମି ଦେବେ। ମୌଳିକ ବର୍ତ୍ତମାନ ସୁଦ୍ଧା ବି ଆଙ୍ଗୁଳିଆରେ ଗୋଟେ କଲୋନୀ ଅଛି, ଚୁଆରୁ ପାଣି ପିଉଛନ୍ତି ସେଠିକାର କଲୋନୀବାସୀ। ଏଇଟା ହେଉଛି ଦୁଃଖର ବିଷୟ। ତେବେ ଯେହେତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲାର ଏଇ ଜଳ ଯେଉଁ କାନପୁର ବୃହତ ଜଳସେଚନ ପ୍ରକଳ୍ପ ହେବ, ତାଙ୍କ ଏରିଆରେ ବେଶୀ ଚାଷୀ ଉପକୃତ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆପଣ ଯେଉଁ ଅସ୍ମିତା ପ୍ରସଙ୍ଗ ନେଇକରି ସରକାରକୁ ଆସିଲେ, ସେଇ ଅସ୍ମିତା ପ୍ରସଙ୍ଗକୁ ଆମେ ନେଉଛୁ ଯେ ଆଜି ଯେଉଁ ଆଦିବାସୀ ଯେଉଁ ବିସ୍ଥାପିତ ପରିବାରମାନେ ଯେଉଁ ଶୋଷଣ ଆଉ ଅବହେଳିତ ଅଛନ୍ତି, 2006 ଆର୍ ଆର୍ ପଲିସି କିମ୍ବା ହେଉ କିମ୍ବା 2013 ଯେଉଁ ବର୍ଦ୍ଧିତ ଆର୍ ଆର୍ ପଲିସି ହେଉ, 2014ରୁ ବର୍ତ୍ତମାନ ସୁଦ୍ଧା ଏରିୟର ପଇସା ବି ଏମାନେ ଦେଇନାହାନ୍ତି। ପ୍ରତି 2 ବର୍ଷରେ ରିଭାଇଜ୍ ହେବାର କଥା, ସେ ତାହା ବି ହେଇନାହିଁ ବିଜେଡ଼ି ଅମଳରେ। ଆପଣ ସରକାରକୁ ଆସିଲେ ତ ୟାକୁ ଆପଣ ଆକଳନ କରିକିରି ନିଜର ଜିଲ୍ଲାର ଯେଉଁ ବିସ୍ଥାପିତ ପରିବାରମାନଙ୍କୁ ନ୍ୟାୟ ଦିଅନ୍ତୁ। ଆଉ ଏଠି ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଯେଉଁଠି 132 ମୌଜାର ଅଧିଷ୍ଠାତ୍ରୀ ଦେବୀ ମା ଦୁଆରଶୁଣୀ ଜିଅନ୍ତ ଠାକୁରାଣୀ, ତାଙ୍କର ଯଦି ଯେଉଁ କୁଠିଶାଳ ଦେଖିବେ ଜର୍ଜର ଅବସ୍ଥାରେ ଅଛି, ଫଟୋ ଦେଖିଦିଅନ୍ତୁ ମରା ହେଇଛି। ତାଙ୍କ ପ୍ରତି ଆଦୌ କୌଣସି ବିଜେଡ଼ି ସରକାର ହେଉ କିମ୍ବା ବର୍ତ୍ତମାନର ଏଇ ସରକାର, କାହାରି ନିଘା ନଥିଲା। ଏମାନେ ଅସ୍ମିତା କଥା କହୁଛନ୍ତି, ତାହେଲେ ମାଆଙ୍କ ଦ୍ୱାରଶୁଣୀଙ୍କର ଅସ୍ମିତା ରକ୍ଷା କେମିତି ହେବ? ଆଜି ପୂଜା ହେଇପାରୁନାହିଁ, ହାତୀମାନେ ଘର ଭାଙ୍ଗିଦେଲେ, ଲୋକ ଯାଇପାରୁନାହାନ୍ତି, ସୁନସାନ ଅବସ୍ଥାରେ ଅଛନ୍ତି। ଯେହେତୁ ବୈତରଣୀ ନଦୀ ଏଇ ଡ୍ୟାମ୍ରେ ବିଲୀନ ହେଇଯିବ, ଆମେ କହୁଛୁ ଉତ୍ତରାଖଣ୍ଡରେ ଅଲକନନ୍ଦା ନଦୀ ଉପରେ ମା ଧାରୀ ଦେବୀଙ୍କର ଯେମିତି ପୀଠଟା ନିର୍ମାଣ ହେଇଛି ପ୍ରବାହିତ ଜଳ ପ୍ରବାହିତ ନଦୀ ଉପରେ, ଆମେ କହୁଛୁ ସେଇଠି ଯେଉଁଠି ମା ଦ୍ୱାରଶୁଣୀ ଅଛନ୍ତି ସେଇ ପାଖାପାଖିରେ ଆମର ଆପଣ ଉଚିତ ଜାଗା ଆଇଡେଣ୍ଟିଫାଇ କରିକି ସେଠି କିଛି ଫଣ୍ଡ ଦିଅନ୍ତୁ, 40 କୋଟି 50 କୋଟି ଯାହା ବି ଲାଗିବ। ଆକଳନ ଯେଉଁ ଅନୁମାନିକ ଯେଉଁ ଜଳସ୍ତର ଥିବ ତାଠୁ 50 ଫୁଟ ଉପରେ ଗୋଟେ ଛାତ ଭଳିଆ ପକେଇକି 5000 ସ୍କୋୟାର ଫିଟ୍ ହେଉ, 4000 ଯାହା ବି ହେଉ, ସେଇଠି ମାଆକୁ ସ୍ଥାପନା କରନ୍ତୁ, ବୋର୍ଡ଼ଟେ ଦିଅନ୍ତୁ। ଏଇ ଯେଉଁ ଦ୍ୱାରଶୁଣୀ ମାଆଙ୍କର ଯେଉଁ ପୂଜକ ଅଛନ୍ତି ସେ ପୂଜା କରିବେ, ଆଉ ଟୁରିଜିମ୍ ବି ବଢ଼ିବ। ଅଞ୍ଚଳର ଯେଉଁ ବିସ୍ଥାପିତ ପରିବାରମାନେ ବାସୁଦେବପୁରଠାରେ ବିଭିନ୍ନ ଆୟ ଉପାୟରେ ବଞ୍ଚିବେ। ଆଉ ଏଠି ବଡ଼ କଥା ହେଉଛି, ଯେଉଁ ପୂଜକ ଅଛନ୍ତି ତାଙ୍କର ବି 22 ଏକର ଜମି ସେ ପାଇଥିଲେ, ସେ ପରିବାର କ'ଣ କାହାର ଦାନା ମାରିଛନ୍ତି? ତାଙ୍କର ବି ଆପଣ ନ୍ୟାୟ କରନ୍ତୁ, ତାଙ୍କୁ ବି ଯେଉଁ ଉଚିତ ଆକଳନ କରିକିରି ତାଙ୍କୁ ଏଣ୍ଡାଉମେଣ୍ଟ କମିଟିକୁ ନିର୍ଦ୍ଦେଶ କରି ପଇସା ଦିଅନ୍ତୁ।
ଯଦି ସରକାର ଆଜି ଆପଣଙ୍କର ଏ କାର୍ଯ୍ୟକ୍ରମରେ କିଛି ଗୁରୁତ୍ୱ ନ ଦିଅନ୍ତି, କିଛି ବିଳମ୍ବ ହୁଏ, ଆପଣ କ'ଣ ଚାହୁଁଛନ୍ତି?
ଆଇନ ଅନୁସାରେ ଅଛି, ଗତ ଥର ବି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଆଇନ ଅଛି, ଆମେ ଜାଇଜ ଡିମାଣ୍ଡ କରୁଛୁ।
ବସି ରହିବେ, ଜାରି ରହିବ ସଂଗ୍ରାମ, ଜାରି ରହିବ?
ଯେ ପର୍ଯ୍ୟନ୍ତ ନିଶ୍ଚୟ ସଂଗ୍ରାମ ଜାରି ରହିବ ନିଶ୍ଚୟ। କାହିଁକି କ'ଣ ସଂଗ୍ରାମ ଛାଡ଼ିକି ଆମେ ଯିବା ପାଇଁ ଆସିଛୁ କି?
ଧନ୍ୟବାଦ।